ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ରକୁ ଗଣି ସଂଖ୍ୟା ଲେଖି ପ୍ରାକୃତିକ ରଙ୍ଗ ଦେବା ୱାର୍କସିଟ୍ ତଥା ଭୋଜନରୁ ରଙ୍ଗ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ସବୁ ମା ଗୋଲ କରି ବସନ୍ତୁ। ମୋବାଇଲ ସ୍କ୍ରିନ୍ ଉପରେ 2 2 ସେକେଣ୍ଡ ଅନ୍ତରରେ କିଛି ଚିତ୍ର ରୂପରେ ଗୋଟିଏ ଗୋଟିଏ ସଂଖ୍ୟା କାର୍ଡ ଦେଖାଯିବ। ସେହି ସଂଖ୍ୟାଗୁଡ଼ିକୁ ମନେ ରଖି ବଡ଼ରୁ ଛୋଟ କ୍ରମରେ ସଜାଇ ମାଆମାନଙ୍କୁ କହିବାର ଅଛି। ଯେଉଁ ମା ସବୁଠାରୁ ପ୍ରଥମେ ଉତ୍ତର ଦେବେ, ସେହି ମା ବିଜେତା ଘୋଷିତ ହେବେ। ଚାଲନ୍ତୁ ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାଙ୍କ ପାଖରେ କୃମି ସଂକ୍ରମଣ ଏକ ସାଧାରଣ କଥା ଅଟେ ଏବଂ ଅତି ସହଜରେ ଏହା ବ୍ୟାପିଥାଏ। ତଥାପି ଏହି ସଂକ୍ରମଣ କେତେ ସାଧାରଣ ତାହା କହିବା କଷ୍ଟକର, କାରଣ ସେମାନଙ୍କର ପ୍ରାୟତଃ କୌଣସି ଲକ୍ଷଣ ନଥାଏ ଏବଂ ଏହା ବିଷୟରେ କୌଣସି ସୂଚନା ମଧ୍ୟ ମିଳିନଥାଏ। ପେଟରେ କୃମି ବିଷୟରେ ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ପେଟର କୃମି ଠାରୁ ସାବଧାନ। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ବନାନ୍ତୁ। କୁହାଯାଇଥିବା ଅନୁସାରେ ପିଲାଙ୍କୁ ପାଟର୍ନଟିକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହନ୍ତୁ ଏବଂ ସେଥିରେ ରଙ୍ଗ ଦେବା ପାଇଁ କୁହନ୍ତୁ। ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।